ଦୁଇ ବିଦେଶୀ ମହିଳା ପର୍ଯ୍ୟଟକଙ୍କ ମୃତ୍ୟୁ। ମାଳତୀପାଟପୁର ବସ୍ଷ୍ଟାଣ୍ଡରୁ ଏମାନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବସ୍ ଯୋଗେ ଉତ୍ତରପ୍ରଦେଶ ଓ ନେପାଳରୁ ଆସିଥିବା ତୀର୍ଥଯାତ୍ରୀ ଟିମ୍ରେ ଏମାନେ ପୁରୀ ଆସିଥିଲେ। ମୃତ ଦୁଇ ମହିଳା ନେପାଳ ବନକଟି ଅଞ୍ଚଳର। ସେମାନେ ହେଲେ ଜୁବୁରି ପର୍ସି ଓ ସୁରି ମୋରିଆ। ସହଯାତ୍ରୀଙ୍କ କହିବା ଅନୁଯାୟୀ ବାଟରେ ଏକ ଢାବାରେ ଖାଇବା ପରେ ଏହି ଦୁଇ ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ସାମାନ୍ୟ ଚିକିତ୍ସା ପରେ ପୁରୀ ହସ୍ପିଟାଲରେ ଉଭୟଙ୍କ ଚିକିତ୍ସା କରାଇବାକୁ ସହଯୋଗୀ ଭାବିଥିଲେ। ହେଲେ ମାଳତୀପାଟପୁରଠାରେ ପହଞ୍ଚିବା ପରେ ଉଭୟଙ୍କର ମୃତ୍ୟୁ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ପୁରୀ ସଦର ଥାନା ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ କରୁଛି। ସେପଟେ ଅନ୍ୟ ଏକ ତୀର୍ଥଯାତ୍ରୀ ଦଳରେ ଥିବା ଦୁଇ ଜଣ ଯାତ୍ରୀ ଅସୁସ୍ଥ ହୋଇପଡ଼ିଥିବାରୁ ସେମାନଙ୍କୁ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
बस में लिटाए कि यहाँ से ले जाके पुरी में एडमिट करेंगे। फिर वहाँ से लेकर आए यहाँ, तो सवारी उतारने के टाइम में देखा कि वो दोनों मरे पड़े हुए हैं। दो अच्छे थे, उनको हमने हॉस्पिटल में भरना कराया है, यही पुरी कालरा हॉस्पिटल में।
ନ ହେବାରୁ ସେ ପାସେଞ୍ଜର ପାଖକୁ ଯାଇକି ଦେଖିଲା ବେଳକୁ ସେମାନେ ଦୁଇ ଜଣ ବୟସ୍କ ବୁଢ଼ୀ ଲୋକ। ସେମାନଙ୍କୁ ଦେଖିଲା ପରେ ସେମାନେ ଜାଣିପାରିଲେ ଯେ ସେ ଦୁଇ ଜଣ ମରିଯାଇଛନ୍ତି। ବୃଦ୍ଧା ଅବସ୍ଥା ଯୋଗୁଁ ସେମାନେ ମରିଛନ୍ତି। ସେଇଟା ଆମେ ଇନକ୍ୱେଷ୍ଟ କରୁଛୁ। ଇନକ୍ୱେଷ୍ଟ କଲେ ପୋଷ୍ଟମର୍ଟମ ଯିବ, ପୋଷ୍ଟମର୍ଟମ ପରେ ଯାହା ଆସିଲେ ଜଣାପଡ଼ିବ। କମ୍ପ୍ଲେନେଣ୍ଟ କହିବା ଅନୁସାରେ ବୃଦ୍ଧାବସ୍ଥା ଏଇ ଯେ ବୟସ ବି ସେଇଭଳିଆ।